ବଜ୍ରକାପ୍ତା ଚୋରା ଚାଲାଣ ନେଇ ବନ ବିଭାଗର ବଢ଼ିଛି ଚିନ୍ତା। ଚାଲାଣ ରୋକିବା ପାଇଁ ପଦକ୍ଷେପ ନେଇଛି ବିଭାଗ। ବଜ୍ରକାପ୍ତା ବିଷୟରେ କୌଣସି ବି ସୂଚନା ଦେଲେ ମିଳିବ ପୁରସ୍କାର। ଆଠଗଡ଼ ବନାଞ୍ଚଳରେ ବିଭିନ୍ନ ସ୍ଥାନରେ ପୋଷ୍ଟର ମାରି ଲୋକଙ୍କୁ ଅନୁରୋଧ କରିଛନ୍ତି ବନାଞ୍ଚଳ ଅଧିକାରୀ। ବଜ୍ରକାପ୍ତା ଧରିବା କିମ୍ବା କୌଣସି ଚୋରା ଚାଲାଣର ସୂଚନା ଦେଲେ 10,000 ଟଙ୍କା ପୁରସ୍କାର ଦେବାକୁ ଘୋଷଣା କରିଛି ବନ ବିଭାଗ। ପୂର୍ବରୁ ଆଠଗଡ଼ ଅଞ୍ଚଳରୁ ବଜ୍ରକାପ୍ତା ଚୋରା ଚାଲାଣ ଅଭିଯୋଗରେ ବିଭିନ୍ନ ପର୍ଯ୍ୟାୟରେ 12 ଜଣ ଗିରଫ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 10 ଜଣଙ୍କୁ ରିମାଣ୍ଡରେ ଆଣି ପଚରାଉଚରା ମଧ୍ୟ କରୁଛି ବନ ବିଭାଗ। ଏହି ଚୋରା ଚାଲାଣରେ ବାହାର ରାଜ୍ୟ ସହିତ ବିଦେଶୀ ଲିଙ୍କ ଥିବା ନେଇ ସନ୍ଦେହ କରାଯାଉଛି।
ଦେଖନ୍ତୁ, ସେଇଟା ଆମେ ପୁରସ୍କାର ଆମେ ପାଇବାଟା ମେନ୍ ହଉଛି ସେ କଥା ହଉଛି ପବ୍ଲିସିଟି ପାଇବାର କିଛି ଉଦ୍ଦେଶ୍ୟ ନାହିଁ। ମେନ୍ ହଉଛି ଯଦି ଗୋଟେ ଜୀବ ଯଦି ମାନେ ଗୋଟେ ଫସିଛି, ଯଦି ଲୋକମାନେ ମେନଲି ଲୋକାଲ ଲୋକମାନେ ଯଦି ସାହାଯ୍ୟ କରିକି ତାକୁ ରେସ୍କ୍ୟୁ କରିଦେବେ, ସେଇଟା ହଉଛି ବଡ କଥା। ତ ଆମେ ମାରିବା ପୋଷ୍ଟର ହଉଛି ସେଇଆ, କାହିଁକି ନା ସେ ସେଇ ଦି ତିନି ନୂଆପାଟଣା ଗାଁରେ ହିଁ କୋଉଠି ସେ ଅଛି। ତାଙ୍କୁ ଯୋଉ ଧରା ହେଇଛି, କାହିଁକି ନା ସେମାନେ ଇନଭଲ୍ଭ ଅଛନ୍ତି ବୋଲି ଧରା ହେଇଛି, ନହେଲେ ଆଉ ଲୋକଙ୍କୁ କାହିଁ ଧରା ହେଲାନି? ସେମାନେ ଇନଭଲ୍ଭ ଅଛନ୍ତି, ତାଙ୍କୁ ହେଇଥି ଯୋଗୁ ଧରା ହଉଛି ଆଉ ହେଇଛି ବି। ଆଉ ମେନ୍ ହଉଛି କଥା କି ଯୋଉଠି ବି ଧରା ହେଇଛି, ସେ ଖବର ଯୋଉ ଦଉଛନ୍ତି ସବୁ ଫେକ୍ ପାଇଁ ହିଁ ତ ଆମେ ଏଇ ସବୁ ମାନେ ପୋଷ୍ଟର ମାରା ହେଇଛି, ତାକି ଯଦି ମିଳିଗଲା ତ ବହୁତ ଭଲ କଥା ନା। କାହିଁକିନା ବଜ୍ରକାପ୍ତା ତ ଏଇଠି କୋଉଠି ହିଁ ଅଛି, ସେ ଗାଁ ଭିତରେ ହିଁ କୋଉଠି ଅଛି, ନୂଆପାଟଣା ସେଇ ଦି ତିନିଟା ଗାଁରେ। ସେ ଯୋଉ ଗାଁ ଅଛି ପାଇକସାହି, ସେଇଠି କୋଉଠୁ ଆଗରୁ ଆସିକି କୋଉ ଗୋଟେ ଗହିରରେ ଆସିକି ସେ ଥିଲା। ଲୋକମାନେ ତାକୁ ଯେମିତି ଦେଖିଲେ ତ ପାଇଲେ, ଉଠେଇଦେଲେ। ତ ଯୋଉ ଦି ଜଣ ଯିଏ ଧରିଥିଲେ, ସେମାନଙ୍କର କଣ ପ୍ଲାନ୍ ଥିଲା ବିକାବିକି ପାଇଁ, ତା ଆଗରୁ ଆମେ ତାକୁ ଧରି ଦେଇଛୁ।